ବଦଳିଲାନି ଟ୍ରେଣ୍ଡ, ଅକ୍ଷୁଣ୍ଣ ରହିଲା ଅପରାଜୟତାର ମାନଦଣ୍ଡ। ତିର୍ତ୍ତୋଳ ଓ ବାଲେଶ୍ୱର ଉପନିର୍ବାଚନରେ ପୁଣି ବିଜେଡ଼ି ଉଡ଼ାଇଛି ବିଜୟର ଧ୍ୱଜା। ଅକୁଣ୍ଠ ସମର୍ଥନ ସହ ଦୁଇଟି ଯାକ ଆସନ ଯାଇଛି ବିଜୁ ଜନତା ଦଳ ଖାତାକୁ। ବାଜିମାତ କରିଛି ବିଜେଡ଼ି। ତେବେ ଏନେଇ ବିଜେଡ଼ି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉଭୟ ବିଜୟୀ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଭୋଟର ଓ ଦଳୀୟ କର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତିର୍ତ୍ତୋଳରେ 29 ରାଉଣ୍ଡ ଏବଂ ବାଲେଶ୍ୱର ସଦର ଆସନରେ 27 ରାଉଣ୍ଡରେ ଗଣନା ଶେଷ ହୋଇଥିଲା। ନିର୍ବାଚନ କମିଶନରଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ତିର୍ତ୍ତୋଳ ସଂରକ୍ଷିତ ଆସନରେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ରାଜକିଶୋର ବେହେରାଙ୍କଠାରୁ 41,703 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ବିଜେଡିର ବିଜୟଙ୍କୁ ମୋଟ 88,310ଟି ଭୋଟ ମିଳିଥିବା ବେଳେ ବିଜେପିର ରାଜକିଶୋର ବେହେରାଙ୍କୁ 46,607 ଭୋଟ ମିଳିଥିଲା। ସେହିପରି କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକଙ୍କୁ 28,778ଟି ଭୋଟ ମିଳିଥିଲା। ତେବେ ଏହାରି ଭିତରେ ସମସ୍ତ ସ୍ୱାଧୀନ ପ୍ରାର୍ଥୀ ନିଜର ଅମାନତ ହରାଇଥିଲେ। ବିଜେଡି ବିଧାୟକ ବିଷ୍ଣୁ ଦାସଙ୍କ ମୃତ୍ୟୁ ଯୋଗୁଁ ଏହି ଉପନିର୍ବାଚନ ହୋଇଥିଲା। ତେବେ ଏହି ଉପନିର୍ବାଚନରେ ବିଜେଡିକୁ ସର୍ବାଧିକ 52.91% ଭୋଟ ମିଳିଥିବା ବେଳେ ବିଜେପିକୁ 27.92% ଏବଂ କଂଗ୍ରେସକୁ 17.24% ଭୋଟ ମିଳିଥିଲା। ସେହିପରି ବାଲେଶ୍ୱର ସଦର କଥା ଯଦି ଦେଖାଯାଏ, ତେବେ ବିଜେଡି ପ୍ରାର୍ଥୀ ସ୍ୱରୂପ କୁମାର ଦାସ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ମାନସ କୁମାର ଦତ୍ତଙ୍କୁ 13,351ଟି ଭୋଟରେ ପରାଜିତ କରିଛନ୍ତି। ବିଜେଡିର ସ୍ୱରୂପଙ୍କୁ ମୋଟ 84,097 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପିର ମାନସକୁ ମୋଟ 70,747 ଖଣ୍ଡ ଭୋଟ ମିଳିଛି। ତେବେ ଏହାରି ଭିତରେ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁଙ୍କୁ 4983ଟି ଭୋଟ ମିଳିଛି। ସେହିପରି ବହୁଚର୍ଚ୍ଚିତ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକଙ୍କୁ 1255ଟି ଭୋଟ ପାଇଛନ୍ତି। ତେବେ ବାଲେଶ୍ୱରରେ ବିଜେପି ବିଧାୟକ ମଦନ ମୋହନ ଦତ୍ତଙ୍କ ମୃତ୍ୟୁ ଯୋଗୁଁ ଏହି ଉପନିର୍ବାଚନ ହୋଇଥିଲା। ବାଲେଶ୍ୱର ସଦରରେ ବିଜେଡି ପ୍ରାର୍ଥୀଙ୍କୁ ସର୍ବାଧିକ 51.8% ଭୋଟ ମିଳିଥିବା ବେଳେ ବିଜେପିକୁ 43.58% ଏବଂ କଂଗ୍ରେସକୁ ମାତ୍ର 3.07% ଭୋଟ ମିଳିଛି। ତେବେ ଚଳିତ ତିର୍ତ୍ତୋଲ ଓ ବାଲେଶ୍ୱର ସଦର ଉପନିର୍ବାଚନରେ ବିଜେଡି ବାଜିମାତ କରିଛି। ଉଭୟ ଆସନରେ ନଭେମ୍ବର 3 ତାରିଖରେ ଭୋଟ ଗ୍ରହଣ ହୋଇଥିଲା। Bureau report, Aftab news.